ଶୁଣ ଥରେ ମୋହର। ମନ ଦେଇ ଶୁଣ ଗୋ ନାରୀ ବର। ଚନ୍ଦନ ଗଡ଼ଟାଇ ମୋ ଘର। ନାମ ମଟଇ ପ୍ରେମ କୁମାର। ଆରେ ପରିଚୟ ଶୁଣ ଥରେ ମୋହର। ମନ ଦେଇ ଶୁଣ ଗୋ ନାରୀ ବର। ଚନ୍ଦନ ଗଡ଼ଟାଇ ମୋ ଘର। ନାମ ମଟଇ ପ୍ରେମ କୁମାର। ଶୁଣିପାରୁଛ ନା? ଆସିଥିଲି ନଦୀ କୂଳକୁ ପିଣ୍ଡଦାନ ଦବା ପାଇଁ, ଶୁଣିଲି ନାରୀ କ୍ରନ୍ଦନ, ଆସିଥିଲି ମୁହିଁ ଧାଇଁ। ଆସିଥିଲି ନଦୀ କୂଳକୁ ପିଣ୍ଡଦାନ ଦବା ପାଇଁ, ଶୁଣିଲି ନାରୀ କ୍ରନ୍ଦନ, ଆସିଥିଲି ମୁହିଁ ଧାଇଁ। ପରିଚୟ ଶୁଣ ଥରେ ମୋହର। ମନ ଦେଇ ଶୁଣ ଗୋ ନାରୀ ବର। ଚନ୍ଦନ ଗଡ଼ଟଇ ମୋ ଘର। ନାମ ମଟଇ ପ୍ରେମ କୁମାର। ଶୁଣିଲ ତ? ଏଇ ହେଉଛି ମୋ ପରିଚୟ।
ସତରେ ବାବୁ?
ହଁ।
ତମ ନାମ ହଉଛି ପ୍ରେମ କୁମାର?
ହଁ ଲୋ।
ସତରେ ତ ତମ ନାମ ଯେମିତି, ତମ ରୂପ ରେଖା, ତମ ଅଙ୍ଗି ଢଙ୍ଗି ଚାଲିଚଳଣି ସେମିତି।
ଆରେ ଥାଉ ଥାଉ ଥାଉ, ବାସ୍ ବାସ୍, ଆଉ ପ୍ରଶଂସା କରିବାର ଦରକାର ନାହିଁ।
ସତରେ ବାବୁ?
ଏମିତି ସମସ୍ତେ କହନ୍ତି, ଜାଣିଛ ନା? ତମେ ଦେଖିବାକୁ ଭାରି ସୁନ୍ଦର ବୋଲି ମତେ ସମସ୍ତେ କହନ୍ତି। ହେଲା, ଠିକ ଅଛି ଲୋ। ଯେତେବେଳେ ଆମ ପରିଚୟ ଦିଆ ନିଆ ସାରିଛି, ଏଥର ମୋ ବାଟରେ ମତେ ଯିବାକୁ ଦିଅ, ତମ ବାଟରେ ତମେ ଫେରିଯାଅ।
ଚାଲିଯିବ?
ହଁ ଲୋ, ଆଉ କଣ ଏଠି କଣ କରିବି?
ଠିକ ଅଛି ତାହେଲେ।
ହେଲେ ଗୋଟାଏ କଥା ମନେ ରଖିଥିବ, ଜାଣିଛ ନା? ସନ୍ଧ୍ୟା ସମୟ, ନିରୋଳା ସ୍ଥାନ, କିଛି ବି ଘଟଣା ଘଟିପାରେ, ହେଲା? ଆସୁଛି, ଶୁଭ ବିଦାୟ, ଆସିଲ।
ଠିକ ଅଛି।
ଠିକ ଅଛି, ଆସୁଛି। ଆଲୋ, କଣ ମତେ ଡାକୁଥିଲ?
ମାନେ?
ଆରେ, କାହିଁ ଏମିତି ହଉଛୁ? କିଛି ସମୟ ପୁରା ବହୁତ ସୁନ୍ଦର ଭାବରେ କଥା ହଉଥିଲ।
ମୁଁ ନା ତମକୁ
ଆରେ, କଣ ହେଲା? ତମ ହାତରେ କଣ କିଛି କାମୁଡ଼ି ଦେଲା ନା କଣ? ଏମିତି ହଉଛ?
ମୁଁ ନା ତମକୁ
ହଲୋ, ତମେ ନା ମତେ, ଆରେ, ତା ଆଗକୁ କଣ ଆଉ କିଛି ନାହିଁ। ମୁଁ ନା ତମକୁ, ମୁଁ ନା ହଲୋ, ତମେ ମତେ କଣ
ମୁଁ ନା ତମକୁ ଭଲ ପାଉଛି।
କଣ କହିଲ, କଣ କହିଲ, କଣ କହିଲ? ଆଉ ଥରେ କହିଲ, ଆଉ ଥରେ କହିଲ।
I love you.
ତମ ମୁଣ୍ଡ।
ମୁଁ ନା ତମକୁ
ତମେ ନା ମତେ
ଭଲ ପାଉଛି।
ଆରେ, ଦେଖା ହେଇକି କିଛି ମୁହୂର୍ତ୍ତ ହେଇନି, କହିଲା ପରେ ମୁଁ ତମକୁ ଭଲ ପାଉଛି। ଛେନା ଗୁଡ଼ଟା କରୁଛୁ ଆଉ। ଆରେ।
ଏ ବାବୁ।
ହଁ।
ମୁଁ କଣ ଏତେ ଖରାପ?
ନାଇଁ ଲୋ, ଭାରି ଭଲ।
ସତରେ?
ହଁ।
ତାହେଲେ କାହିଁକି ମତେ ଭଲ ପାଉନ କହିଲ?
ଆରେ, ମୁଁ ତ ଏମିତିରେ ବି ସମସ୍ତଙ୍କୁ ଭଲ ପାଏ ଦୁନିଆରେ। ନଦୀ, ନାଳ, ପର୍ବତ, ପାହାଡ଼, ବୃକ୍ଷ, ଲତା, ଝରଣା, ମଣିଷ, ଜୀବଜନ୍ତୁ ସମସ୍ତଙ୍କୁ ଭଲ ପାଏ।
ହେଲେ ବାବୁ, ସେମିତି ମତେ ବି ଭଲ ପାଉନ?
ହଁ? ଦରକାର ନାହିଁ।
ବହୁତ ମଜା ଲାଗିବ।
ଦରକାର ନାହିଁ ରେ ବାବା, ସେଇ ମଜା ଭବିଷ୍ୟତରେ ସେଇଟା ସଜା ହେଇଯାଏ, ଜାଣିଛୁ?
ସତରେ?
ହଁ।
କିରେ ବାବୁ।
କଣ?
ସତରେ କଣ ତମେ ମତେ ଭଲ ପାଇବନି?
ନାଇଁ ଲୋ।
ଏଇ ବାବୁ।
ହଁ।
I love you.
ସେଇଟା ପୁଣି କଣ ଲୋ?
I love you.
ମାନେ କଣ ଏଇଟା?
ଥରେ ତ କହନା ମତେ।
ତତେ ନାଇଁ ଲୋ।
I love you. ଥରେ ତ କହନା ମତେ।
ମାରିକି ପୁରା ଫଟେଇ ଦେବି ଗାଲ, ଜାଣିଛୁ ନା?
ଦିଦିବାନା ମନ ତମକୁ ଦେଖି କରି ଧଡ଼କି ଯାଉଛି ଲୋ ସାଥୀ। ଦେଖିଲା ବେଳୁ ତୁମ ରୂପ ଯୌବନ ଢାଳି ହେଲି ନା ମୁଇଁ ସତୀ। ଦିଦିବାନା ମନ ତମକୁ ଦେଖି କରି ଧଡ଼କି ଯାଉଛି ଲୋ ସାଥୀ। ଦେଖିଲା ବେଳୁ ତୁମ ରୂପ ଯୌବନ ଢାଳି ହେଲି ନା ମୁଇଁ ସତୀ। ଦିୱାନୀ ହେଲି ନା ସତେ ଗୋ, I love you କହନ ମତେ। ମୁଁ ତ ଦିୱାନୀ ହେଲି ନା ସତେ ଗୋ, I love you କହନ ମତେ।
ଆରେ, କାଇଁ ଏମିତି ହଉଛ ଲୋ?
ଦେଖ ନା।
ତମ ମୁହଁରେ କଣ ଲାଜ ସରମ ବୋଲି କିଛି ନାହିଁ?
ନା, ମତେ କାହିଁକି ଲାଜ ଲାଗିବ କହିଲ?
ହଁ, ସବୁ ଲାଜ ତ ବାହାରେ ଫୋପାଡ଼ି ଦେଇକି ଆଇଛ।
ତମକୁ ମୁଁ ତ ତମକୁ ଭଲ ପାଉଛି।
ଭଲ ପାଉଛୁ ନା ଛେନା ଗୁଡ଼? ତମ ମୁଣ୍ଡ।
ବାବୁ, ଆହା ମୋର ଗୋଲାପୀ ଗାଲି ଗୋ, ଆହା ମୋର ଗୋଲାପୀ ଗାଲି।
ପ୍ରେମ ପାଗଳି। ତମକୁ ଏତେ କହିଲା ପରେ ବୁଝିପାରୁନି? ହଁ।
ବୁଝିପାରୁନ? ମୋ ପାଖକୁ ଆସୁନା, ମୁଁ ଭଲ ଭାବରେ ବୁଝେଇଦେବି।
ଆଚ୍ଛା, ଭଲ ଭାବରେ ବୁଝେଇଦ। ମାରିକି ପୁରା ଫଟେଇ ଦେବି ଗାଲକୁ, ଜାଣିଛୁ ନା? ହଁ।
ହେଲେ ବାବୁ, ଗୋଟିଏ ଝିଅ ପିଲା ହେଇକି ତମକୁ କହୁଛି ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି। ହେଲେ ତମେ ପୁରୁଷ ପିଲା ହେଇକି ଏଇ ନାରୀର ମନ କଥାକୁ ବୁଝିପାରୁନ।
ସତ।
ତମେ ପୁରୁଷ ନୁହେଁ ମା, ତମେ ଗୋଟେ କାପୁରୁଷ।
ଆରେ କିଏ କାପୁରୁଷ? ସେମିତି ଯଦି କହିବ ନା, ମୋ ମୁଣ୍ଡକୁ ବିଦା ଚଢିଗଲା ନା, କଣ ନାଇଁ କଣ ହେଇଯିବ ଜାଣିଛ?
ସତରେ?
ହ୍ୟାଲୋ ହ୍ୟାଲୋ, ମଞ୍ଚସ୍ଥ ନାଟକରେ ହିରୋଇନ୍ ଏବଂ ହିରୋଙ୍କ ମିଳନ ଭୂମିକାରେ ଅତ୍ୟନ୍ତ ମନମୁଗ୍ଧ ହୋଇ ବିପ୍ଳବ ସାହା, ଭକ୍ତ ସାହା, ପାର୍ଥ ସାହା ଏମାନେ ସବୁ କାନ୍ଦୁଲଗୁଡ଼ା ନିବାସୀ ସମସ୍ତେ ମିଶି 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ କର।
ଆରେ ଏଇ, ଆଚ୍ଛା, ତମକୁ ମୁଁ ଗୋଟାଏ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନ ଉତ୍ତର ଦେଇପାରିବ ତ?
ପ୍ରଶ୍ନ ପଚାରିବ?
ହଁ।
ସେଇଟା ପୁଣି କେମିତିକା ପ୍ରଶ୍ନ?
ଆରେ ଯଦି ନ ଦେଇପାରିଲ, ତମ ବାଟରେ ତମେ ଆଉ।
ସତରେ ବାବୁ?
ହଁ ଲୋ। ଆରେ ଖରାପ ଭାବିବନି, ଦେହକୁ ନବନି, ହେଲା?
କଣ? ସତରେ?
ଠିକ ଅଛି। ଆଚ୍ଛା ଲୋ, ତମର ଜାତିଟା କଣ?
ଆମ ଜାତି ହଉଛି ନାରୀ ଜାତି।
ଯାହା ହଉ, ସୁନ୍ଦର ଉତ୍ତର ଦେଲ। ତମ ଜାତିଟା ହଉଛି ନାରୀ ଜାତି। ହେଲେ ତମ ନାରୀ ଜାତି କେତେ ପ୍ରକାର ମତେ ଟିକେ କହିଲ ଦେଖି।
ଏ ବାବୁ, ନାରୀ ତ ଗୋଟିଏ ପ୍ରକାର, ଆଉ ପୁଣି କେତେ ପ୍ରକାର ଅଛି କହିଲ?
ହଁ। ଆଲୋ, ନାରୀ ଗୋଟାଏ ପ୍ରକାର ସହିତ ଜାଣିଛୁ, ନାରୀ ଜାତି ତାଙ୍କର ଯୋଉ ପ୍ରକୃତି ଥାଏ ନା, ସେ କଥା କହୁଛି। ଜାଣିନା? ଜାଣିନା? ଆଲୋ, ନାରୀ ଜାତି ହଉଛି ଚାରି ପ୍ରକାର।
ଚାରି ପ୍ରକାର?
ହଁ।
ସେଇଟା ପୁଣି କେମିତି ଚାରି ପ୍ରକାର?
ଚାରି ପ୍ରକାର ଜାଣିଛୁ ନା? ଯଥା ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ ଆଉ ଚିତ୍ରିଣୀ।
ସତରେ?
ହଲେ ଆଉ ସେଇ ଯୋଉ ଚିତ୍ରିଣୀ ଜାତିର ନାରୀମାନେ କଣ କରନ୍ତି ଜାଣିଛ ନା?
କଣ କରନ୍ତି?
ସଦାବେଳେ ତାଙ୍କ ଦେହ ଅଙ୍ଗ ପ୍ରତ୍ୟଙ୍ଗକୁ ସଜେଇ ହେଇକି ଏମିତି ଥେଇ ଥେଇ ହେଇ ବୁଲନ୍ତି। ସେଇ ଜାତିର ହଉଛ ତମେ।
ଏ ମତେ ତମେ ଏମିତି ବୁଲେଇ ପକେଇ କଥା କହିଲେ ଭାବୁଛ ମୁଁ କଣ ତମକୁ ଭଲ ପାଇବିନି?
ହଁ ରେ। ଆଉ କଣ ସିଧା ସିଧା କହିବ?
ସିଧା ସିଧା ଯିବି।
ଆରେ କି ଝିଅ ତମେ, ସିଧା ସିଧା କହିଲା ବେଳକୁ ସିଧା ସିଧା ଧାଇ ଆସ।
ତମେ ତ କହିଲ ସିଧା ସିଧା ଆସିବ।
ଆରେ ଏ ଭଲ ପାଇବା କଣ ଜାଣିଛ? ଆରେ ପ୍ରେମ କଣ ଜାଣିଛ?
କଣ?
ଆରେ ପ୍ରେମ ହଉଛି ଏକ ଏମିତି ପବିତ୍ର ଝରଣା, ସେ ଝରଣାରେ ଯିଏ ଥରେ ଗାଧେଇ ଦେଲେ ନା, ତା ଦେହ ସାରା ପୁରା ପବିତ୍ର ହେଇଯାଏ।
ଆଉ ସେଥିପାଇଁ ପରା ମୁଁ ସେଇ ପବିତ୍ର ଝରଣାରେ ଗାଧେଇବାକୁ ଚାହୁଁଛି।
ପାରିବନି ଲୋ, ବୁଡ଼ି ମରିବ।
ବୁଡ଼ି ମରିବି?
ହଁ।
ଆଉ ତମେ କଣ ପାଇଁ ଅଛ କହିଲ? ମତେ ଟାଣି ଆଣିବନି?
ହଁ, ସେଠି ତ ମୁଁ ଜଗିକି ବସିଥିବି ଆଉ। ଆରେ ଏ, ତାହେଲେ ମନ ଦେଇକି ଶୁଣ, ଶୁଣିବ ନା ଲୋ? ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ଆରେ ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ପ୍ରେମ ଈଶ୍ୱରଙ୍କ ବରଦାନ, ପ୍ରେମ ଅମୂଲ୍ୟ ସମ୍ପତ୍ତି ଧନ। ପ୍ରେମ ଈଶ୍ୱରଙ୍କ ବରଦାନ, ପ୍ରେମ ଅମୂଲ୍ୟ ସମ୍ପତ୍ତି ଧନ। କରି ପ୍ରେମରେ କଳଙ୍କ ଆଉ ଲଗାନା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। କାହିଁ ଏମିତି ଅଲାଜୁକୀଙ୍କ ପରି ହଉଛ ଲୋ?
ଏ ବାବୁ।
ଶୁଣୁଛ ନା? ଖଜୁର ଗଛର କି ଗୁଣ ଗାଇବି, ସେ ତ ମୂଳରେ ପାହାଚ ପାହାଚ।
ଆଚ୍ଛା।
ଖଜୁର ଗଛର କି ଗୁଣ ଗାଇବି, ସେ ତ ମୂଳରେ ପାହାଚ ପାହାଚ। ଆଉ ତମକୁ ଦେଖିଲେ ଜଣା ପଡୁଛି ତମେ ମନେ ମନେ ଭଲ ପାଉଛ।
ସେଇଥିପାଇଁ ତ ମତେ ଦେଖି ତମେ ଉତୁପାତିଆ ପରି ହଉଛ ନା କଣ କହୁଛ?
ସତରେ?
ଆଲୋ ଏ, ଜାଣିଛ ନା, ଏମିତି ଦୁନିଆରେ ତୁମ ଭଳି ଅନେକ ଝିଅ ଅଛନ୍ତି ଲୋ। ସେମାନେ ପ୍ରେମରେ କଣ କରନ୍ତି ଜାଣିଛ ନା?
କଣ କରନ୍ତି?
ମୁଁ ସମସ୍ତ ଝିଅ ଜାତିଙ୍କୁ କହୁନି, କେବଳ ତମ ପରି କେତେ ଜଣ ଅଛନ୍ତି, ସେମାନେ ପ୍ରେମରେ କଣ କରନ୍ତି ଜାଣିଛ? ଜଣକୁ ଭଲ ପାଇ ଅନ୍ୟ ଜଣକୁ ବାହା ହୁଅ, ପୁରୁଣା ଛାଡ଼ି ତମେ ନୂଆକୁ ଆପଣାଅ। ଜଣକୁ ଭଲ ପାଇ ଅନ୍ୟ ଜଣକୁ ବାହା ହୁଅ, ପୁରୁଣା ଛାଡ଼ି ତମେ ନୂଆକୁ ଆପଣାଅ। କରି ସେମିତି ପ୍ରେମକୁ ମୁଁ କରେ ଘୃଣା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ଶୁଣିଲ ତ?
ସତେ ରେ ବାବୁ, ତମେ କଣ ମତେ ଭଲ ପାଇବନି? ଦେଖ।
କଣ?
ଜାଣିଛ ନା ମୁଁ ତମକୁ କେତେ ଭଲ ପାଏ?
କେତେ ଭଲ ପାଏ?
ରେ ବାବୁ।
ହଁ।
ଶୁଣୁଛ ନା, ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ, ମୁଁ ସେମିତି ତମକୁ ଭଲ ପାଏ।
ସତରେ? ଆଉ ଗୋଟାଏ କଥା ବୋଲି ଜାଣିଛ, କଣ ଜାଣିଛ ନା?
କଣ?
ମୋ ପାଦର ଜୋତା ଯେମିତି ତମ ଗାଲକୁ ଭଲ ପାଏ।
ରେ ବାବୁ, ମୋ ଗାଲ ଯେମିତି ତମର ସେଇ ଓଠକୁ ଭଲ ପାଏ।
ଏ ଚୁପ୍ କର, ଶୀଘ୍ର ଯା ଏଠୁ।
ଦେଖ ନା।
ହଁ।
ସତେ ତମେ ମତେ ଭଲ ପାଇବନି?
ଭଲ ପାଇବିନି?
ଏ ବାବୁ।
ନାଇଁ।
ତମେ ଯଦି ମତେ ଭଲ ନ ପାଇବ, ତାହେଲେ ମୁଁ କଣ କରିବି ଜାଣିଛ?
ଆଉ କାହାକୁ ଭଲ ପାଇବ, ନହେଲେ ବାହା ହେଇଯିବ, ଭବିଷ୍ୟତରେ ଯାହା ହବା କଥା ହବ ଆଉ।
ଏ, ତମେ ଯଦି ମତେ ଭଲ ନ ପାଇବ, ତାହେଲେ ମୁଁ ବିଷ ଖାଇକି ମରିଯିବି।
ସତରେ ତମେ ବିଷ ଖାଇକି ମରିଯିବ? ଆଉ ତମେ ମରିଗଲେ ମୁଁ କଣ କରିବି? ଏମିତି କହିଲେ ଭାବୁଛ? ନାଇଁ ଲୋ, ଯଦି ତମେ ମରିଯିବ ମରିଯାଅ, ମୋର କଣଟା ଯିବ ଜାଣିଛ? ଏମିତିରେ ବି ବସିକି ଯୋଉ ଗେଫା ମାରୁଛ, ଖାଇବା ଖାଉଛ ପୃଥିବୀରେ, ସେଇଟା ତ ବଞ୍ଚିଯିବ। ଯାଉନ, ଯା।
ସତରେ ମରିଯିବି?
ଆରେ ଯାଉନ, ଯାଉନ।
ଯିବି ତ?
ଯା।
ସତରେ ଯିବି ତ?
ଆଉ ଯା।
ଯାଉଛି।
ଆଉ ଯା। ମୁଁ କଣ କରିବି? ରାଗୁ ରାଗୁ ବହୁତ କିଛି ଲାଗିଗଲା ନା କଣ? ସତରେ ଯଦି ସେ ଯାଇକି ଆତ୍ମହତ୍ୟା କରିଦିଅନ୍ତି? ନାଇଁ ନାଇଁ ରେ ବାବା, ନାଇଁ, ମତେ ପାପ ଲାଗିବ, ଆଉ ସେ ପାପର ଭାଗିଦାର ହେବାକୁ ମୁଁ ଚାହେଁ ନା। ତାଙ୍କୁ ମୁଁ ନିଶ୍ଚୟ ଖୋଜିବି ନା। ଏମିତିରେ ବି ସେ ଦେଖିବାକୁ ଭାରି ସୁନ୍ଦର, ଆଉ ମୋ ଏ ଛାତି ଭିତରେ ହୃଦୟଟା କହୁଛି ହଁ ହଁ ହଁ, ନା ନା ନା, ତାଙ୍କୁ ମୁଁ ନିଶ୍ଚୟ ଖୋଜିବି ନା। ଆଉ ଆରେ ଏ ପ୍ରିୟଙ୍କା, ପ୍ରିୟଙ୍କା, ଆରେ ଏ ପ୍ରିୟଙ୍କା। କେମିତି ଲାଗିଲା ଲୋ? କେମିତି ଲାଗିଲା?
କାହିଁକି ମତେ ମାରିଲା କହିଲ?
କାହିଁକି ମତେ ମାରିଲ? ହଁ, କଣ ପାଇଁ ମାରିଲି ଜାଣିପାରୁନୁ? କଣ କରି ଯାଉଥିଲ? ହଁ।
ତମେ ତ କହିଲ କି ତମେ ମତେ ଭଲ ପାଉନ ବୋଲି। ଏଇ ଜୀବନରେ ରଖି ଆଉ ଲାଭ କଣ କହିଲ?
ତା ବୋଲି କଣ ତମେ ଆତ୍ମହତ୍ୟା କରିଦେବ?
ହଁ।
ଆଲୋ, ଶତ ଜନ୍ମର ପୁଣ୍ୟ ହେଲେ ମଣିଷ ଜନ୍ମ ମିଳିଲ। ତମେ ସେଇ ମଣିଷ ଜୀବନଟାକୁ ମୁହୂର୍ତ୍ତ ମାତ୍ରକେ ମାଟିରେ ମିଶେଇ ଦେବାକୁ ଚାହୁଁଛ। ଆଲୋ ଏ, ତମେ କଣ ସତରେ ଏତେ ଭଲ ପାଅ?
କହିଲି ପରା।
ଏଇ ସତ କହିବାକୁ ଗଲେ ନା, ମୁଁ କେବଳ ତମକୁ ପ୍ରେମ ପରୀକ୍ଷା କରୁଥିଲି, ଆଉ ସେ ପ୍ରେମ ପରୀକ୍ଷାରେ ଆଜି ତମେ ଉତ୍ତୀର୍ଣ୍ଣ ହେଇଛ ନା। ଆଉ ସତ କହିବାକୁ ଗଲେ ନା, ମୁଁ ମଧ୍ୟ ତମକୁ, ହ୍ୟାଲୋ, ଆଲୋ, ମୁଁ ମଧ୍ୟ ତମକୁ ଭଲ ପାଇ ବସିଛି।
I love you.
ସେଇଆ ଲୋ, ଜାଣିଛ?
ସତରେ?
ଆରେ ଏ, ତମକୁ ଯଦି ବିଶ୍ୱାସ ଲାଗୁନି ତାହେଲେ ଆସ ନା, ଏଇ ହାତରେ ହାତ ଦିଅ, ଆମ ଦି ହୃଦୟକୁ ଆଜି ଗୋଟାଏ ହୃଦୟରେ ପରିଣତ କରିଦେବା ଲୋ।
I love you.
ଆସୁନା। ଆଲୋ ଏ ସାଥୀ, ଜାଣିଛ, ଏଇ ଆଜି ମତେ କଥା ଦିଅ ନା, ତମେ ମତେ କେବେ ବି ଭୁଲିବନି ନା?
ସତେ ବାବୁ, ମୁଁ ତମକୁ କଥା ଦଉଛି, ମୁଁ ତମକୁ ଜମାରୁ କେବେ ବି ଭୁଲିବିନି। ବୁଝିପାରିଲ ନା?
ଭୁଲି ପାରିବନି? ଭୁଲିବନି ତ?
ସତରେ।
ଆଲୋ ଏଇ, ଜାଣିଛ?
କଣ?
ଏଇ ମିଳନ ତିଥିଟାକୁ ଆମେ ସ୍ମୃତି କରି ସାଉଠିବା ଲୋ। ଠିକ ଅଛି ନା? ଆଲୋ ଏଇ, ଏଇ ଦେଖ ନା, ମୋ ପାଇଁ ଟିକେ ପାଣି ଆଣିଦବ।
ସତରେ?
ଆଲୋ ଏଇ, ମତେ ଭାରି ଶୋଷ ଲାଗିଲାଣି। ଆଲୋ ଏଇ, ଯାହା ହେଉ।
ତମକୁ ଭାରି ଜୋର ଶୋଷ ହଉଛି ନା?
ଆଲୋ ଏଇ, ଆସ ନା, ଏଇ ମିଳନର ତିଥିକୁ ଆମେ ସ୍ମୃତି କରି ସାଉଠିବା ଲୋ। ନା କଣ କହୁଛ? ଏ ମିଳନ ତିଥି, ଏ ଅଭୁଲା ସ୍ମୃତି। ଆଲୋ ଏ ମିଳନ ତିଥି, ଏ ଅଭୁଲା ସ୍ମୃତି, ଏ ମିଳନ ତିଥି, ଏ ଅଭୁଲା ସ୍ମୃତି। ଆସ ସାଥୀ, ଆସ ଆଜି ଯିବା ଆମେ ମାତି। ଆସ ସାଥୀ, ମଧୁ ଛନ୍ଦେ ଯିବା ଆମେ ମାତି। ତମେ ମୋ ଜୀବନ, ଜୀବନ ସାଥୀ, ତମେ ମୋ ଜୀବନ, ଜୀବନ ସାଥୀ। ଏ ମିଳନ ତିଥି, ଏ ଅଭୁଲା ସ୍ମୃତି। ଆରେ ରହି ହୁଏ ନାହିଁ ତୋ ବିନା, ଏକା ଏକା ଲାଗେ ସାରା ଦୁନିଆ। ମାନେ ନାହିଁ ସାଥୀ ଏଇ ମନ, ହୁଏ କାହିଁ ଏତେ ଅମାନିଆ। କହିଥିବା ସାଥୀ ହୋଇ, କହିଥିବା ସାଥୀ ହୋଇ, ଯୁଗ ଯୁଗକୁ ଏମିତି। ଏ ମିଳନ ତିଥି, ଏ ଅଭୁଲା ସ୍ମୃତି, ଏ ମିଳନ ତିଥି, ଏ ଅଭୁଲା ସ୍ମୃତି।
ଆରେ ଏ ସାଥୀ, ଚାଲ ନା, ମୋତେ ଭାରି କଷ୍ଟ ଲାଗୁଛି, ଇଚ୍ଛା ଲାଗୁଛି ତମରି କୋଳରେ ଶୋଇବାକୁ ଲୋ।
କଣ? ସତରେ?
ହଁ।
ମୋ କୋଳରେ ଶୋଇବାକୁ ଇଚ୍ଛା ଲାଗୁଛି?
ହଁ ଲୋ।
ଠିକ ଅଛି ତାହେଲେ।
ଏ ଆସୁନା, ଏଇ ଗୋଟେ ବୃକ୍ଷ ଛାଇତଳେ ଟିକେ ବିଶ୍ରାମ ନେଇ ଚାଲିଯିବା।
ସତୀ ବାବୁ।
ଅଭିଶାପ ଦେଇଦେବି, ଅଭିଶାପ ମିଳିବ।
ବାବା, ଆମକୁ କ୍ଷମା କରିଦିଅନ୍ତୁ ବାବା।
ଅଭିଶାପ।
ବାବା।
ଆମ ଅଜାଣତରେ ଭୁଲ ହେଇଗଲା ବାବା, କ୍ଷମା କରିଦିଅ।
ଅଭିଶାପ ଦେଇଦେବି।
କ୍ଷମା କରିଦିଅ।
ବାବା, ଆପଣଙ୍କ ପାଦ ଧରୁଛି ବାବା, କ୍ଷମା କରିଦିଅନ୍ତୁ ବାବା।
ଅଲେଖ ରଞ୍ଜନ। ଉଠ, ଉଠ ବାବା, ଉଠ, ଉଠ। ହରି ଓମ୍, ହରି ଓମ୍, ହରି ଓମ୍।
ବାବା।
ବାବା।
ସତରେ ବାବା, ଆପଣ କେତେ ବଡ଼ ଦୟାଳୁ ମଣିଷଟିଏ, ଆମକୁ କ୍ଷମା କରିଦେବେ।
ହଁ ବାବା।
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 ହଁ ବାବା।
ହେଲେ ବାବା, ଆପଣ ଦୁଇ ଜଣ ପ୍ରେମୀ ଯୁଗଳ ନା?
ହଁ। ଠିକ କଥା କହିଛନ୍ତି ତ।
ବାବା।
ଆମେ ଦୁଇ ଜଣ ପ୍ରେମୀ ଯୁଗଳ, ଦିଏ ଦିନକୁ ଭାରି ଭଲ ପାଉ।
ଅଲେଖ ରଞ୍ଜନ। ହେଲେ ବାବା, ବହୁତ ଭଲ ପାଅ ବାବା।
ହଁ। ହଁ।
ବାବା, ହେଲେ ବାବା।
କୁହନ୍ତୁ ବାବା।
ତମ ନାଁ ହଉଛି ପ୍ରିୟଙ୍କା।